ଜମ୍ମୁ-କଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୂରିଲା 6 ବର୍ଷ। ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମିଳିପାରେ ଜମ୍ମୁ-କଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଓ ଶାହା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ହୋଇପାରେ ବଡ଼ ଘୋଷଣା। ସଂସଦରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଜେପି ସଂସଦୀୟ ଦଳ ଏବଂ ଏନ୍ଡିଏ ବୈଠକ ଆରମ୍ଭ। ସାଂସଦଙ୍କୁ ସମ୍ବୋଧନ କରିବେ ପିଏମ୍ ମୋଦି। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କରାଯିବ ସମ୍ମାନିତ। ଗୃହରେ ବିରୋଧୀଙ୍କ ମୁକାବିଲା ପାଇଁ ପ୍ରସ୍ତୁତ ହେବ ରଣନୀତି। ଅପାରଗ ସରକାରୀ ଅଧିକାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। କେଉଁ ବିଭାଗରେ ଅଛନ୍ତି କେତେ ଅପାରଗ ଅଫିସର, ଆସନ୍ତା 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ବିଭାଗକୁ କହିଲେ ସରକାର। ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀର କରାଯିବ ଟିକନିକ ସମୀକ୍ଷା। ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇଯିବା ବେଳେ ଅଟକାଇଲା ପୋଲିସ। ଅଟକ ଭକ୍ତ ପଶ୍ଚିମବଙ୍ଗର ବିପୁଲ ପାଲ। ଚଷମା ସହିତ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। 10 ଦିନରେ 3 ଜଣଙ୍କଠାରୁ ହିଡେନ୍ କ୍ୟାମେରା ଜବତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଅର୍ଥନୈତିକ କାରବାର ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଉପସଭାପତି ନିହାର ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ 3ଟି ବ୍ୟାଙ୍କକୁ କରାଗଲା ଚିଠି। ଜିତନ ଓ ବିଜୟ ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ବି ଦିଆଯାଇଛି ନିର୍ଦ୍ଦେଶ। ସେପଟେ ନିହାର, ବିଜୟ ମିଶ୍ର ଓ ଜିତନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଭରା ନଦୀର ପ୍ରଖର ସ୍ରୋତରେ ବାଜିରେ ଲାଗିଛି ଜୀବନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର ଅଭାବନୀୟ ଦୃଶ୍ୟ। ଜୀବନ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ଇନ୍ଦ୍ର ନଦୀରେ ପୋଲ ନଥିବାରୁ ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ପୁଣି ଶୋଚନୀୟ ରାସ୍ତା ନେଲା ଜୀବନ। ନବରଙ୍ଗପୁର ପାପଡ଼ାହାଣ୍ଡି ଜବାଗୁଡ଼ା ଗାଁରେ ଅଭାବନୀୟ ଘଟଣା। କାଦୁଅ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହାଲେ ରୋଗୀ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମାତୃସତ୍ୟ ପାଇଁ 250 କିଲୋମିଟର ଦଣ୍ଡବତୀ। ଖାଲି ପାଦରେ ଦଣ୍ଡବତୀ ପଡ଼ି ଘଟଗାଁ ମା ତାରିଣୀଙ୍କ ପୀଠକୁ ଯାଉଛନ୍ତି ବାଲେଶ୍ୱର ସାର୍ତା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି। ନିଜ ମାଙ୍କର ମାନସିକ ପୂରଣ ପାଇଁ ପୁଅ କରୁଛନ୍ତି କଠୋର ଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।